ପୂର୍ଣ୍ଣିମା ଉତ୍ସବ ପାଳିତ। କେନ୍ଦ୍ରାପଡ଼ା ଜିଲ୍ଲା ପଞ୍ଚମୁଣ୍ଡାଇ ବ୍ଲକ ଅନ୍ତର୍ଗତ ଶ୍ରୀରାମପୁର ପାଲପଟନା ଗ୍ରାମରେ ଥିବା ଶ୍ରୀ ଜଗନ୍ନାଥ ଟେମ୍ପଲ ଟ୍ରଷ୍ଟର ସମସ୍ତ ସଦସ୍ୟ ତତ୍ତ୍ୱାଧୀନରେ ପ୍ରଭୁ ଜଗନ୍ନାଥଙ୍କ ସ୍ନାନ ପୂର୍ଣ୍ଣିମା ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ମହାପ୍ରଭୁଙ୍କର ବିଭିନ୍ନ ପ୍ରକାର ନୀତିକାନ୍ତି ସେବା ସମୟରେ ସଂକୀର୍ତ୍ତନ ମଣ୍ଡଳୀ ଘଣ୍ଟ, ହରିବୋଲ, ହୁଳହୁଳିରେ ଏକ ଭକ୍ତିମୟ ପରିବେଶ ଦେଖିବାକୁ ମିଳିଥିଲା। ଏହି ପୂଜା ଉପଲକ୍ଷେ ଭକ୍ତମାନଙ୍କୁ ଟଙ୍କା ତୋରାଣୀ ଓ ପ୍ରସାଦ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଶ୍ରୀ ଜଗନ୍ନାଥ ଟେମ୍ପଲ ଟ୍ରଷ୍ଟର ପରିଚାଳନା କମିଟିର ସଭାପତି ବାସୁଦେବ ନାୟକ, ସମ୍ପାଦକ ଦିବାକର ଭୂଇଁଆ, ଟ୍ରଷ୍ଟର ସମସ୍ତ ସଦସ୍ୟ, ଉପସ୍ଥିତ ଗ୍ରାମବାସୀ, ଆଖପାଖ ଅଞ୍ଚଳର ମହାପ୍ରଭୁଙ୍କର ଶ୍ରଦ୍ଧାଳୁ, ବୁଦ୍ଧିଜୀବୀ, ଶିକ୍ଷାବିତ, ସମାଜସେବୀ ଓ ଉପସ୍ଥିତ ହଜାର ହଜାର ଭକ୍ତମାନଙ୍କର ସମାଗମ ଦେଖିବାକୁ ମିଳିଥିଲା। ଶାନ୍ତି ଓ ଶୃଙ୍ଖଳାର ସହିତ ଭକ୍ତମାନେ ମହାପ୍ରଭୁଙ୍କର ଦର୍ଶନ ଲାଭ କରିଥିଲେ।
ମନ୍ଦିର ଟ୍ରଷ୍ଟ ବୋର୍ଡର କ୍ୟାସିୟର ଅଛି।
ଆଚ୍ଛା, ଆଜି ଯେଉଁ ମହାପ୍ରଭୁଙ୍କର ଦେବସ୍ନାନ ପୂର୍ଣ୍ଣିମା ହେଇଥିଲା, ଏଇ ପରମ୍ପରା ବିଷୟରେ ଆପଣଙ୍କର ସାମୂହିକ ଯାହା ଧାରଣା ଅଛି ଟିକେ କହିବେ।
ମହାପ୍ରଭୁଙ୍କର ଏଟା ହେଲା ସ୍ନାନ ଯାତ୍ରା। ଏଇ ସ୍ନାନ ଯାତ୍ରାକୁ ତାଙ୍କରି ଆଦେଶରେ ଆମେ ପାଳନ କରୁଛୁ। ସକାଳୁ ପ୍ରଥମ ନୀତିକ୍ରମ ସୂର୍ଯ୍ୟ ପୂଜା କରାଗଲା। ସୂର୍ଯ୍ୟ ପୂଜା କରିବା ପରେ ଠାକୁରଙ୍କର ସ୍ନାନ କରାଗଲା। ଠାକୁରଙ୍କର ସ୍ନାନ ସରିବା ପରେ ଏବେ ଠାକୁରଙ୍କର ନୀତି କାର୍ଯ୍ୟ ଆରମ୍ଭ ହେବ।
କେତେ ଖୁସି ଅଛନ୍ତି?
ବହୁତ ଖୁସି। ଆଜି ଶ୍ରୀ ପାବନ କ୍ଷେତ୍ର ଧନ୍ୟ ହୋଇଯାଇଛି ଯେ ଭକ୍ତମାନଙ୍କ ଗହଣରେ ଠାକୁରଙ୍କ ସ୍ନାନ ମଣ୍ଡପ ଉପରେ ସମସ୍ତେ ଦର୍ଶନ କରିକି ଯାଇଛନ୍ତି। ତେଣୁ ଜୟ ଜଗନ୍ନାଥ। ମହାପ୍ରଭୁ ସମସ୍ତଙ୍କୁ ମଙ୍ଗଳରେ ରଖନ୍ତୁ।
ଜୟ ଜଗନ୍ନାଥ।
ଜିଲ୍ଲା ମହାକାଳପଡ଼ା ବ୍ଲକ ବଡ଼ବଇଁଚା ଗ୍ରାମର ଶ୍ରୀ ଜଗନ୍ନାଥ ସଂକୀର୍ତ୍ତନ ମହାସଂଘ ଓଡ଼ିଶା ନବଘନ ନାୟକ ସଭାପତିଙ୍କ ନେତୃତ୍ୱରେ ଶ୍ରୀ ଜଗନ୍ନାଥର ନାମ ସଂକୀର୍ତ୍ତନ ପ୍ରଚାର ପ୍ରସାର ପାଇଁ।
ଆଜ୍ଞା, ଇଏ ହେଉଛି ଅପର୍ଣ୍ଣା ଜଗନ୍ନାଥ ମନ୍ଦିର ଟ୍ରଷ୍ଟରେ ମୁଁ ଅଛି ସେକ୍ରେଟାରୀ।
ଆଜି ସ୍ନାନ ଉତ୍ସବ ଉପଲକ୍ଷେ ଅନୁଷ୍ଠିତ ହେଉଥିବା କାର୍ଯ୍ୟକ୍ରମ ସମ୍ପର୍କରେ ସଂକ୍ଷିପ୍ତରେ କହିବେ।
ସେଇଟା ଇଏ ଯୋଉ
ଜୟ ଜଗନ୍ନାଥଙ୍କର ଆମେ ପୁରା ଖୁସିରେ ଅଛୁ।
କେତେ ବର୍ଷ ଧରି ଆପଣ ଏ ସ୍ଥାନକୁ ଆସୁଛନ୍ତି?
2 ବର୍ଷ ହେଇଗଲା ଆସୁଛୁ ଏ ଜାଗାକୁ ଆମେ।
କେତେ ଆନନ୍ଦ ଅଛନ୍ତି ଆଜି ପ୍ରଭୁଙ୍କ?
ବହୁତ ଆନନ୍ଦ ଅଛି।
ପ୍ରଭୁଙ୍କ ଦର୍ଶନ ଆପଣ ପାଇଲେ ଆଜି?
ପାଇଛୁ।
ଆଚ୍ଛା, ଆଉ କଣ କଣ ବ୍ୟବସ୍ଥା ଏଠି ରହିଥିଲା?
ସବୁ କିଛି ଅଛି ବ୍ୟବସ୍ଥା। ଆପଣମାନଙ୍କର ଦହି ପାଣି ବାଟ ଅଛି।
କେନ୍ଦ୍ରାପଡ଼ାରୁ ସମୀର କୁମାର ପ୍ରଧାନଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।